ଧର୍ମେନ୍ଦ୍ରଙ୍କ ରାସ୍ତାରେ କଣ୍ଟା ସାଜିଲେ ରାଣୀ ଅରୁନ୍ଧତୀ। ଧର୍ମେନ୍ଦ୍ରଙ୍କୁ ହଟେଇବା ପାଇଁ କରୁଛନ୍ତି ଯୋଜନା। ଧର୍ମେନ୍ଦ୍ରଙ୍କ ନିଦ ହଜାଇବା ଆରମ୍ଭ କରିଲେଣି ରାନୀ। ନିର୍ବାଚନ ପୂର୍ବରୁ ଧର୍ମେନ୍ଦ୍ରଙ୍କର ବଢିଲା ଚିନ୍ତା। ହଁ ଦର୍ଶକ ବନ୍ଧୁ, ରାଣୀ କଲେ ଧର୍ମେନ୍ଦ୍ରଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ। ନିର୍ବାଚନ ପୂର୍ବରୁ ଆରମ୍ଭ ହେଲାଣି ଧର୍ମେନ୍ଦ୍ର ଏବଂ ରାଣୀ ଅରୁନ୍ଧତୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ। ଧର୍ମେନ୍ଦ୍ରଙ୍କ ସମ୍ବଲପୁର ଗସ୍ତ ପରେ ରାଣୀ ମାରିଲେ ଧର୍ମେନ୍ଦ୍ରକୁ ବାଣ। ସମ୍ବଲପୁର ସାଂସଦ ନୀତେଶ ଭଞ୍ଜଦେବଙ୍କ ପତ୍ନୀଙ୍କ ଏହି ସୋସିଆଲ ମିଡିଆ ପୋଷ୍ଟ ପରେ ସମ୍ବଲପୁର ରାଜନୀତିକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଏ କହୁଛି ଏଥର ଧର୍ମେନ୍ଦ୍ରଙ୍କ ରାସ୍ତାରେ ରାଣୀ ଅରୁନ୍ଧତୀ କଣ୍ଟା ସାଜି ହରାଇ ଦେଇପାରନ୍ତି ଧର୍ମେନ୍ଦ୍ରକୁ, ତ ଆଉ କିଏ କହୁଛି ଧର୍ମେନ୍ଦ୍ରଙ୍କ ସମ୍ବଲପୁର ଗସ୍ତକୁ ନେଇ ଭୟରେ ବାଉଳି ଚାଉଳି ହେଉଛନ୍ତି ରାଣୀ ଅରୁନ୍ଧତୀ। ଯଦି ସମ୍ବଲପୁରରେ ଧର୍ମେନ୍ଦ୍ରଙ୍କ ଦକ୍ଷତା ଓ ଲୋକପ୍ରିୟତା ବୃଦ୍ଧି ପାଏ, ତାହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା ତାହା ବାସ୍ତବ ରୂପ ନେବ। କାରଣ ଶୁଣିବାକୁ ମିଳୁଥିଲା ଆଉ ଚର୍ଚ୍ଚା ମଧ୍ୟ ଜୋର ଧରୁଥିଲା କି ଧର୍ମେନ୍ଦ୍ର ଏଥର ଢେଙ୍କାନାଳ ନଚେତ ସମ୍ବଲପୁରରୁ ନିର୍ବାଚନ ଲଢ଼ିପାରନ୍ତି। ଆଉ ଠିକ୍ ଏହି ଚର୍ଚ୍ଚା ବେଳେ ଧର୍ମେନ୍ଦ୍ରଙ୍କ ସମ୍ବଲପୁର ଗସ୍ତ ଏହି ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରିଦେଇଛି। ତେଣୁ ଧର୍ମେନ୍ଦ୍ରଙ୍କ ସମର୍ଥକମାନଙ୍କର କହିବା କଥା, ରାଣୀ ଅରୁନ୍ଧତୀ ଜାଣିଛନ୍ତି ଯଦି ଧର୍ମେନ୍ଦ୍ର ସମ୍ବଲପୁରର ନିର୍ବାଚନ ଲଢ଼ନ୍ତି ତାହେଲେ ବିଜେଡିକୁ ଧୂଳି ଚଟାଇ ଦେବେ। ଏଣୁ ନିର୍ବାଚନ ପୂର୍ବରୁ ନିଜେ ଭୟଭୀତ ହୋଇ ଧର୍ମେନ୍ଦ୍ରଙ୍କୁ କଟୁ ଭାଷାରେ ସମାଲୋଚନା କରୁଛନ୍ତି। ହେଲେ ସେପଟେ କିନ୍ତୁ ଏ ନେଇ ସ୍ପଷ୍ଟ ହୋଇନାହିଁ ଧର୍ମେନ୍ଦ୍ର କୋଉଠୁ ନିର୍ବାଚନ ଲଢ଼ିବେ ବୋଲି। ତେଣୁ ରାଣୀଙ୍କର ଏହି ପୋଷ୍ଟ ପରେ ଲୋକ ଅନୁମାନ କରୁଛନ୍ତି କି ହୁଏତ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଲଢ଼ିପାରନ୍ତି ନିର୍ବାଚନ। ଆଉ ଯଦି ଧର୍ମେନ୍ଦ୍ର ସମ୍ବଲପୁରରୁ ନିର୍ବାଚନ ଲଢ଼ନ୍ତି, ତେବେ ସମ୍ବଲପୁରରେ ହେବ ଆର ପାର ଲଢ଼େଇ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। 2024 ନିର୍ବାଚନ ପାଇଁ ଧର୍ମେନ୍ଦ୍ର ପ୍ରଧାନ ରାଜନୀତି ଗଣିତ କଷୁଥିବା ବେଳେ ରାଣୀ ଅରୁନ୍ଧତୀ ଦେବୀ ଧର୍ମେନ୍ଦ୍ରଙ୍କ ପାଇଁ ବଡ଼ ବିପଦ ସାଜିପାରନ୍ତି। ତେବେ ଆଗକୁ ନିର୍ବାଚନ ଆସିଲେ ସ୍ପଷ୍ଟ ହେବ ଧର୍ମେନ୍ଦ୍ର ରାଣୀଙ୍କ ବାଣରେ ଘାଇଲା ହୋଇ ଦିଗ ବଦଳାଇ ଦେବେ ନା ବିଜେଡିକୁ ଟକ୍କର ଦେବାକୁ ମଇଦାନକୁ ଓହ୍ଲାଇବେ। ବ୍ୟୁରୋ ରିପୋର୍ଟ, ବିରୋଧା ନ୍ୟୁଜ୍।